ଚତୁର୍ଦିଗେ ଅଗ୍ନି ଜଳଇ ଦେଖି ହୁଏ ଚକିତ, ଦେଖି ହୁଏ ଚକିତ। ବେଶ୍ୟାଳୟେ କିମ୍ପା ପକାଇ କର ଦଗ୍ଧ ଚିତ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଧିକ ଧିକ ମୋର ଜୀବନ, ଧିକ ଦେବତା ଭକ୍ତି। ଗୁରୁଙ୍କ ଆଦେଶ ପାଳନେ ଯଦି ନେ ହେଲା ମତି।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଗୁରୁ ଯଦି ଅନ୍ଧ ହୋଇଲେ ପ୍ରଭାବରୁ କଳିର, ଗୁହାରି କାଠାରେ କରିବି ଚିତ୍ତ ହୁଏ ଅସ୍ଥିର।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା, ନିଜ ପୁରୁଷକୁ ତେଜିଣ ପରେ କଲା ଯେ ପ୍ରୀତି, କେଉଁ ଯନ୍ତ୍ର ମନ୍ତ୍ର ଦେଲ ହେ ଗୁରୁ ନପାରେ ଚିନ୍ତି।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା, ଗୁରୁଙ୍କ ଆଦେଶ ପାଳନ ଯଦି ନହେଲା ମତି, ଧିକ ଧିକ ମୋର ଜୀବନ, ଧିକ ଦେବତା ଭକ୍ତି।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି।
ଜୟ।
ଏ ଜଗତରେ ଆମେମାନେ ସମସ୍ତେ ଜନ୍ମ ନେଇଛେ ଭଗବାନଙ୍କର ଅହେତୁକୀ କରୁଣାରୁ। ପୁଣି ଭାରତ ବର୍ଷରେ ଜନ୍ମ ନେଇଛେ, ନିଶ୍ଚିତ ଭାବରେ ଭଗବାନଙ୍କର ମହତି କୃପା ଆମମାନଙ୍କ ଉପରେ ପ୍ରାପ୍ତ ହେଇଛନ୍ତି। କିନ୍ତୁ ବାବା କହୁଛନ୍ତି ଯେ ନିଜ ପୁରୁଷକୁ ତେଜନ ପରେ କଲା ଯେ ପ୍ରୀତି। ଅର୍ଥ, ଯେତିକି ମା ମାନେ ଆପଣମାନେ ଏ ସିଦ୍ଧାର୍ଥ ଭକ୍ତିର ବାୟାଗୀତାର କାର୍ଯ୍ୟକ୍ରମକୁ ଶ୍ରବଣ କରୁଛନ୍ତି, ସମସ୍ତ ମା ମାନଙ୍କୁ କହି ରଖେ, ଆପଣମାନଙ୍କ ଜୀବନରେ ସବୁଠୁ ବଡ଼ ଦେବତା ହେଉଛନ୍ତି କିଏ? ଆପଣମାନଙ୍କ ଜୀବନରେ ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଦେବତା ହେଉଛନ୍ତି ଆପଣଙ୍କର ପତି, ଆପଣଙ୍କର ସ୍ୱାମୀ। ତେଣୁ ସେ ପତିଙ୍କ ପାଖରେ ହିଁ ଆପଣଙ୍କର ସର୍ବସ୍ୱକୁ ସମର୍ପିତ କରିଦିଅନ୍ତୁ। ଆଉ ପତ୍ନୀ କିଏ ନା ପତନାତ ତ୍ରାୟତେ ଇତି ପତ୍ନୀ। ସିଏ ହେଉଛନ୍ତି ପ୍ରକୃତରେ ପତ୍ନୀ, ଯିଏ ଆମକୁ ପତନ ମୁଖରୁ ଉଦ୍ଧାର କରିପାରନ୍ତି। ତେଣୁ ଆମେ ତାଙ୍କୁ ହିଁ ପତ୍ନୀ ବୋଲିକିରି କହିବା। ତେଣୁ ପତି ପତ୍ନୀ। କିନ୍ତୁ ବାବା କହୁଛନ୍ତି ପୁରୁଷମାନେ ମଧ୍ୟ ସମଗ୍ର ନାରୀ ଜାତିକୁ, ମାତୃଶକ୍ତିକୁ ମା ରୂପରେ ସ୍ୱୀକାର କରିବା ଦରକାର। କାରଣ ଆମେ ଯେତିକି ସମସ୍ତେ ଜନ୍ମ ନେଇଛେ, ଯିଏ ବୈଷ୍ଣବ ହୁଅନ୍ତୁ କି ଶୈବ ହୁଅନ୍ତୁ କି ଯାହା ହୁଅନ୍ତୁ, ଶାକ୍ତ ହୁଅନ୍ତୁ, କିନ୍ତୁ ମାଙ୍କର କୃପା ଯେଉଁ ପର୍ଯ୍ୟନ୍ତ ଆମ ଉପରେ ସଞ୍ଚାରିତ ହେଇନାହାନ୍ତି, ଆମେ ସେଇ ପର୍ଯ୍ୟନ୍ତ ଅଗ୍ରସର ହେଇପାରିବା ନାହିଁ। ତେଣୁ ସବୁ କର୍ମ କରିବା ପାଇଁ, କହିବା ପାଇଁ, ବଜାଇବା ପାଇଁ, ଗାଇବା ପାଇଁ, ପଢ଼ିବା ପାଇଁ, ସବୁ ପାଇଁ ଧୈର୍ଯ୍ୟ ଶକ୍ତି ହେଉ କି ଯେକୌଣସି ଏକ ଶକ୍ତିର ଆବଶ୍ୟକତା ଅଛି। ତେଣୁ ଶକ୍ତି ପ୍ରଦାନକାରୀ ଦେବୀ ହେଉଛନ୍ତି ଜଣିଏ, ସିଏ ହେଉଛନ୍ତି କିଏ? ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ପର୍ଯ୍ୟନ୍ତ ମା ଭଗବତୀ କୃପାମୟୀଙ୍କର କରୁଣା ହେବ ନାହିଁ, ଆମେ ସେଇ ପର୍ଯ୍ୟନ୍ତ ଶକ୍ତିର ଅଧିକାରୀ ହେଇପାରିବା ନାହିଁ। ଆଉ ଶକ୍ତି ନହେଲେ ତ କିଛି ହେଇପାରିବ ନାହିଁ। ଆଉ ତେଣୁ ଶକ୍ତିର ହିଁ ଏକାନ୍ତ ଆବଶ୍ୟକତା ରହିଛି। ତେଣୁ ଆମେମାନେ ସମସ୍ତଙ୍କୁ, ଅର୍ଥ ସମସ୍ତ ନାରୀ ଜାତିକୁ, ନାରୀ ସମାଜକୁ ସମସ୍ତେ ଆମେ ମା ଦୃଷ୍ଟିରେ ଦେଖିବା ଦରକାର, ମାତୃ ଦୃଷ୍ଟିରେ ଦେଖିବା ଦରକାର। ଯେମିତି ରାମଚରିତ ମାନସରେ ଆପଣ ଦେଖିବେ, ଭଗବାନ ଶଙ୍କର ତାଙ୍କର ପତ୍ନୀ ସତୀକୁ ବି ମା ରୂପରେ ଗ୍ରହଣ କରିଦେଲେ। ଆପଣ କହିବେ କେମିତି? ଅନ୍ତତଃ ପତ୍ନୀକୁ ତ ଛାଡ଼ିକି ସମଗ୍ର ନାରୀ ସମାଜକୁ ଆମେ ମାତୃ ରୂପରେ ଗ୍ରହଣ କରିପାରିବୁ, କିନ୍ତୁ ନିଜ ପତ୍ନୀକୁ ଆଉ ମା କହିପାରିବୁ କି? ଅବଶ୍ୟ ବାପା ତାଙ୍କର ଝିଅକୁ କହିପାରିବେ ମା, କି ମା ତାଙ୍କର ଝିଅକୁ ଡାକିପାରିବେ ମା, କିନ୍ତୁ ମା ତ ପତ୍ନୀକୁ କହିହେବ ନାହିଁ ନା। ତାହେଲେ କେମିତି ଭଗବାନ ଶଙ୍କର ସତୀଙ୍କୁ ପତ୍ନୀ ରୂପରେ ପାଇଥିଲେ, କିନ୍ତୁ ମା ରୂପରେ କାହିଁକି ଦେଖିଲେ, ତାର ମଧ୍ୟ କାରଣ ଅଛି। ଯେତେବେଳେ ଭଗବାନ ଶ୍ରୀ ରଘୁନନ୍ଦନ ରାମକୁ ପରୀକ୍ଷା କରିବା ପାଇଁ ଯାଇଥିଲେ ମା ସତୀ, ଏହି ସମୟରେ ସୀତା ରୂପ ଧାରଣ କରିକି ସେ ଯାଇଥିଲେ। ଆଉ ଯେତେବେଳେ ଭଗବାନ ଶଙ୍କର ଜାଣିଲେ, ଆରେ ଯେଉଁଠି ସତୀ ସୀତା ରୂପ ଧାରଣ କରିକି ଯାଇଛନ୍ତି, ସେଇଠି ପୁଣି ମୁଁ ଆଉ ସତୀଙ୍କି ପତ୍ନୀ ରୂପରେ ଗ୍ରହଣ କରିବି? କାରଣ ଯଦି ମୋର ପିତା ହେଉଛନ୍ତି ରାମ, ତାହେଲେ ତ ମୋର ମା ହେଉଛନ୍ତି ସୀତା।
ଯଦି ମୋ ମାଆଙ୍କ ରୂପ ଧରିକି ମୋ ପତ୍ନୀ ଯାଇଛନ୍ତି ମୋ ବାବାଙ୍କୁ ପରୀକ୍ଷା କରିବା ପାଇଁ, ତାହେଲେ ସତୀଙ୍କୁ ଆଉ ମୁଁ ପତ୍ନୀ ରୂପରେ ଗ୍ରହଣ କରିପାରିବି ନାହିଁ। ସତୀ କିଏ ନା ସତୀ ହେଉଛନ୍ତି ମୋର ମା। ଶଙ୍କର ଭଗବାନ ସେଇଦିନଠୁ ସତୀଙ୍କୁ ମା ରୂପରେ ଗ୍ରହଣ କରି ସାଧନାରେ ଲାଗିଗଲେ। ଯିଏ ଥିଲେ ବୈରାଗ୍ୟର ସିଦ୍ଧ ସାଧକ, ଧ୍ୟେୟଂ ସଦା ପରିଭବଗନମ ଭୀଷ୍ଟଦୋହಂ ତୀର୍ଥସ୍ପଦଂ ଶିବ ବିରିଣିଚିନ୍ତିତଂ ଶରଣ୍ୟଂ ଭୃତ୍ୟାର୍ତ୍ୟଂ ପ୍ରଣତପାଲ ଭବାବ୍ଧିପୌତଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ତାହେଲେ ଆମେମାନେ ସମସ୍ତେ ମାତୃଶକ୍ତିକୁ ପ୍ରାପ୍ତ କରିବା ନିମନ୍ତେ କ'ଣ କରିବାକୁ ପଡ଼ିବ? ଗୁରୁଦେବ ଲେଖିଛନ୍ତି ଆମର, ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା, କିପରି କରିବି ମାଗୋ ତବ ଚରଣ ବନ୍ଦନା। ଭଗବାନଙ୍କୁ ପାଇବା ପାଇଁ ହେଲେ ମାଙ୍କର ଚରଣ ବନ୍ଦନା କରିବାର ଆବଶ୍ୟକତା ରହିଛି। ନଚେତ ମାଙ୍କର କରୁଣା ନହେଲେ କେହି କେବେ ବି ଭଗବାନଙ୍କୁ ପାଇପାରିବେ ନାହିଁ। ତେଣୁ ଆଗେ ମଣିଷ ଜନ୍ମ ହୁଏ ତ ତା ମାଆକୁ ଦେଖିଥାଏ ନା, ତେଣୁ ମାଙ୍କର ଏକାନ୍ତ ଆବଶ୍ୟକତା ରହିଛି ଆମମାନଙ୍କର ସଂସ୍କୃତିରେ, ଆମମାନଙ୍କର ପରମ୍ପରାରେ ଆଉ ଆମମାନଙ୍କ ଜୀବନରେ। ତେଣୁ ବାବା ଏଇଥିପାଇଁ ଆମମାନଙ୍କୁ କହୁଛନ୍ତି, ଗୁରୁଙ୍କ ଆଦେଶ ପାଳନ ଯଦି ନହେଲା ମତି, ଯଦି ଆପଣମାନଙ୍କର ଗୁରୁଙ୍କ ଆଦେଶରେ, କାରଣ ଗୁରୁ ଯାହା ଯାହା ସବୁ ଆଦେଶ କରିଛନ୍ତି ତାଙ୍କ ନୀତି ନିଷ୍ଠା ନିୟମ ଅନୁଶାସନ ଭିତରେ ରହିବା, ଆମେ ତାକୁ ଯଦି ପ୍ରକୃତରେ ଠିକ୍ ଭାବରେ ଗ୍ରହଣ କରୁନଥିବା ଆଉ ଠିକ୍ ଭାବରେ ସୁପରିଚାଳିତ ହେଉନଥିବା, ତାହେଲେ କଦାପି ଗୁରୁକୃପାକୁ ଲାଭ କରିପାରିବା ନାହିଁ। ତାହେଲେ ଗୁରୁକୃପା କେମିତି ହେବ? ତେଣୁ ପ୍ରେମରେ ଯିଏ ହେଉଛନ୍ତି ଆଚାର୍ଯ୍ୟ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ସେ ଅତି ସୁନ୍ଦର ଭାବରେ କହୁଛନ୍ତି, ଗୁରୁ କୃପା ହେବ କେତେବେଳେ, ସତେ ଦେଖିବି ଏ ଚର୍ମ ଡଳେ, ଏ ଚର୍ମ ନେତ୍ରରେ ମୁଁ କେତେବେଳେ ଭଗବାନଙ୍କୁ ଦର୍ଶନ କରିପାରିବି। ତେଣୁ ବାବା କହୁଛନ୍ତି, ଯଦି ଗୁରୁଙ୍କ ଆଦେଶ ନ ମାନି, ଯଦି ଗୁରୁଙ୍କର କଥା ନ ମାନି ଆମ ଦିନଟି ବିତି ଯାଉଛି, ତାହେଲେ ଧିକ ଧିକ ମୋର ଜୀବନ, ଏ ଜୀବନକୁ ପ୍ରକୃତରେ ମୋର ଧିକ, ଇଏ ଜୀବନରେ ମୋର କିଛି ନାହିଁ। ଧିକ ଜୀବନ ତ ସେଇ, ତାହେଲେ ସେଇ ଜୀବନ ହେଉଛି ଧିକ ଯେଉଁ ଜୀବନରେ ଆମେ ଭଗବାନଙ୍କ ନାମକୁ ଧରୁନାହିଁ, ଯେଉଁ ଜୀବନରେ ଆମେ ଭଗବାନଙ୍କର ନାମ ସଂକୀର୍ତ୍ତନ କରୁନାହିଁ, ଯେଉଁ ଜୀବନରେ ଭଗବତ କରୁଣାକୁ ଆମେ ଲାଭ କରୁନାହିଁ। ତେଣୁ ସେଇ ଜୀବନଟି ହେଉଛି ପ୍ରକୃତରେ ଧିକ ଜୀବନ ବୋଲି ବାବା କହୁଛନ୍ତି। କିନ୍ତୁ କହିଲେ, ଲକ୍ଷ୍ମୀ ସ୍ୱରୂପିଣୀ ଯାହାକୁ ଭାବିଥିଲି ଜୀବନେ, ମୁଁ ଯାହାକୁ ଭାବିଥିଲି ଲକ୍ଷ୍ମୀ ସ୍ୱରୂପିଣୀ, ଲକ୍ଷ୍ମୀ ନୁହେଁ ସେ ଅଲକ୍ଷ୍ମୀ ପରପୁରୁଷ ରମେ। ଏ ମଣିଷ ବର୍ତ୍ତମାନ ଏଇ ସ୍ଥିତିରେ ଆସି ପହଞ୍ଚିଗଲାଣି। କାରଣ ଆପଣ ଦେଖିବେ, ସେଇ ସମୟରେ ପତି ଏବଂ ପତ୍ନୀଙ୍କର ଯେଉଁ ପରସ୍ପର ଭିତରେ ପୂର୍ଣ୍ଣ ବିଶ୍ୱାସ ଥିଲା, ସେ ବିଶ୍ୱାସ ଆପଣମାନେ ବର୍ତ୍ତମାନ ଆଉ ଦେଖିକି ପାଉନାହାନ୍ତି ବୋଲି ବାବା ତା ପୂର୍ବରୁ, କାରଣ ଆମେ ବାୟାଗୀତା ଶୁଣୁଛେ ବର୍ତ୍ତମାନ, କିନ୍ତୁ ବାବା ଯାଇକି କେଉଁ ସମୟରୁ ଲେଖିଲେଣି ତାର ମଧ୍ୟ ସୁନ୍ଦର ପରିକଳ୍ପନା କରାଯାଇଅଛନ୍ତି। ତେଣୁ ବାବା କେଉଁ ସମୟରୁ ଏଇ ବାୟାଗୀତାକୁ ରଚନା କରିଛନ୍ତି ଏବଂ ଭବିଷ୍ୟତ କଥାକୁ ମଧ୍ୟ ସେ ଅତି ସୁନ୍ଦର ଭାବରେ ଦର୍ଶାଇ ଦେଇଛନ୍ତି ଯେ ଭବିଷ୍ୟତରେ ଏଇଆ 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 ହେବାକୁ ଯାଉଛି। ଯେମିତି ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତ କଥା କହିଛନ୍ତି। ଆମେ ଏଇଥିପାଇଁ ଅଚ୍ୟୁତାନନ୍ଦଙ୍କର ନାଁ ଉଠେଇଲା ମାନେ ଅଚ୍ୟୁତାନନ୍ଦଙ୍କ ପୂର୍ବରୁ ଆଗେ କହିଥାଏ ଭବିଷ୍ୟ ଦ୍ରଷ୍ଟା, ଅର୍ଥ ଯିଏ ଭବିଷ୍ୟକୁ ଦେଖୁଛନ୍ତି, ଯିଏ ଭବିଷ୍ୟକୁ ଅଙ୍ଗାଙ୍ଗୀ ଭାବରେ ଉପଲବ୍ଧି କରୁଛନ୍ତି, ତେଣୁ ସିଏ ହେଉଛନ୍ତି ଭବିଷ୍ୟ ଦ୍ରଷ୍ଟା। କାରଣ ଆମେ ପଞ୍ଚସଖାଙ୍କର କଥା ଆପଣମାନଙ୍କୁ କହିଛୁ, ତନ୍ମଧ୍ୟରୁ ସମସ୍ତେ ଭବିଷ୍ୟତରେ କ'ଣ ହେବ କହିଛନ୍ତି। କାହିଁକିନା ସେମାନେ ଡରେଇବା ପାଇଁ ଆମକୁ କହିନାହାନ୍ତି, ସେମାନେ ସତର୍କ ହେବାକୁ ଆମକୁ କହିଛନ୍ତି। କିନ୍ତୁ ଆମେ ଜାଣିବା ଦରକାର, ଘରେ ଗୃହିଣୀକୁ ଲକ୍ଷ୍ମୀ ବୋଲି କୁହାଯାଏ, କାରଣ ଲକ୍ଷ୍ମୀ ହେଉଛନ୍ତି ଅନେକ ପ୍ରକାର। ଲକ୍ଷ୍ମୀ କହିଲେ କିଏ? ଲକ୍ଷ୍ୟ ଧାତୁରୁ ଯେଉଁ ଶବ୍ଦଟି ଉତ୍ପନ୍ନ ହେଇଛନ୍ତି ତା ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ଅନେକ ପ୍ରକାର, ଯଥା ଧନଲକ୍ଷ୍ମୀ, ଗୃହଲକ୍ଷ୍ମୀ, ଗୋପଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଗଜଲକ୍ଷ୍ମୀ, ଅନେକ ପ୍ରକାର ଲକ୍ଷ୍ମୀ ଆପଣମାନେ ପାଇବେ। କିନ୍ତୁ ତନ୍ମଧ୍ୟରୁ ଗୋଟିଏ ଲକ୍ଷ୍ମୀ ହେଉଛନ୍ତି ଗୃହଲକ୍ଷ୍ମୀ, ଅର୍ଥ ଗୃହିଣୀକୁ ମଧ୍ୟ ଲକ୍ଷ୍ମୀ ସହିତ ତୁଳନା କରାଯାଉଛି। କିନ୍ତୁ ସେଇ ଗୃହିଣୀ ବର୍ତ୍ତମାନ ଆଉ ଲକ୍ଷ୍ମୀ ହେଇକିରି ନାହାନ୍ତି। ସେଇ ଗୃହିଣୀ ନା ତାଙ୍କ ସ୍ୱାମୀକୁ ମାନୁଛନ୍ତି, ନା ତାଙ୍କର ଶାଶୁ ଶ୍ୱଶୁରଙ୍କୁ ମାନୁଛନ୍ତି, କାହାର ପ୍ରତି ତାଙ୍କର ମାନ୍ୟତା ନାହିଁ। ସେ ନିଜେ ହିଁ ନିଜକୁ କହୁଛନ୍ତି ମୁଁ ହେଉଛି ସର୍ବଶ୍ରେଷ୍ଠ। କିନ୍ତୁ ଯାହାଫଳରେ ତାଦ୍ୱାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ ଏବଂ ସିଏ ମୃତ୍ୟୁ ପରେ ଅନେକ କଷ୍ଟ ପାଇଯାଆନ୍ତି। କିନ୍ତୁ ବାବା ଏଠି କହୁଛନ୍ତି, ଅନ୍ତତଃ ଆମେମାନେ ସମସ୍ତେ ଏତିକି ଶିକ୍ଷାକୁ ଧାରଣ କରିବା ଦରକାର, ଲକ୍ଷ୍ମୀ ହେଇକିରି ମଧ୍ୟ ଆମେ ଅଲକ୍ଷ୍ମୀ ହେଇଯାଉଛେ। କେମିତି ନା ଲକ୍ଷ୍ମୀ ନୁହେଁ ସେଇ ଅଲକ୍ଷ୍ମୀ ପରପୁରୁଷ ରମେ, ଲକ୍ଷ୍ମୀ ସ୍ୱରୂପିଣୀ ଯାହାକୁ ଭାବିଥିଲି ଜୀବନେ। ତେଣୁ ବର୍ତ୍ତମାନ ସମୟରେ ଏଇଟା ଯୁଗ ଯୁଗ ଧରି, ମାନେ ଯୁଗ ଯୁଗ ଧରି ନ ଦେଖା ଯାଉଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁଟାକି ଦେଖାଯାଉଛି କଳିଯୁଗ। କାରଣ ଯୁଗର ଆସିବାର ପ୍ରଣାଳୀ କେମିତି ହେଇଥାଏ, ଯୁଗ କେମିତି ଆସିଥାଏ, ଯେଉଁମାନେ ସବୁ ସନ୍ଧ୍ୟା କରନ୍ତି କୁହନ୍ତି ନା, କଳିଯୁଗର ପ୍ରଥମ ଚରଣେ, ଅର୍ଥ କଳିଯୁଗର ଚାରିଟା ଚରଣ ଅଛି। ତେଣୁ ବର୍ତ୍ତମାନ କଳିଯୁଗର ପ୍ରଥମ ଚରଣ ଚାଲିଛନ୍ତି। ପୁଣି ଯୁଗ କେମିତି ଆସେ? ମୋର ପରମ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ଚରମ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ କହୁଛନ୍ତି ଯୁଗର ଆସିବାର ପ୍ରଣାଳୀ କିପରି, ଯୁଗ କେମିତି ଆସିଥାଏ ନା ସତ୍ୟରେ ସତ୍ୟ, ସତ୍ୟରେ ତ୍ରେତୟା, ସତ୍ୟରେ ଦ୍ୱାପର, ସତ୍ୟରେ କଳି, ତ୍ରେତୟାରେ ସତ୍ୟ, ତ୍ରେତୟାରେ ତ୍ରେତୟା, ତ୍ରେତୟାରେ ଦ୍ୱାପର, ତ୍ରେତୟାରେ କଳି, ଦ୍ୱାପରରେ ସତ୍ୟ, ଦ୍ୱାପରରେ ତ୍ରେତୟା, ଦ୍ୱାପରରେ ଦ୍ୱାପର, ଦ୍ୱାପରରେ କଳି, କଳିରେ ସତ୍ୟ, କଳିରେ ତ୍ରେତୟା, କଳିରେ ଦ୍ୱାପର, କଳିରେ କଳି। ଅର୍ଥ ସବୁ ଯୁଗରେ ସତ୍ୟ ଯୁଗ ବି ଅଛି, ସବୁ ଯୁଗରେ ତ୍ରେତୟା ଯୁଗ ବି ଅଛି, ସବୁ ଯୁଗରେ ଦ୍ୱାପର ଯୁଗ ବି ଅଛି, ସବୁ ଯୁଗରେ କଳି ଯୁଗ ବି ଅଛି। ସମୁଦାୟ ବର୍ତ୍ତମାନ 28ଟା କଳିଯୁଗ ସରିଛନ୍ତି। ତାହେଲେ ଆମେ ବର୍ତ୍ତମାନ କଳିଯୁଗରେ ଯେଉଁ ଗତି କରୁଛେ, ଏଇ କଳିଯୁଗର ପ୍ରଥମ ଚରଣରେ ବା ପ୍ରଥମ ପାବଛରେ ଆମେ ଅବସ୍ଥାପନ କରିଛେ। କିନ୍ତୁ ବାବା ଲେଖୁଛନ୍ତି, ଗୁରୁ ରୂପେ କିମ୍ପା ବନ୍ଦିଲୁ ବାୟା ପଦ୍ମଚରଣ, ଗୁରୁ ଗୁରୁଜନ ଭାବିନ ସେବା ଯାହାକୁ କରୁ। ଲେଖୁଛନ୍ତି ଗୁରୁ ରୂପେ କିମ୍ବା ବନ୍ଦିଲୁ ବାୟା ପଦ୍ମଚରଣ। ତେଣୁ ବାବା ବାୟା ବିଶ୍ୱଗୁରୁ ଆଖ୍ୟା ପାଇଯାଇଥିଲେ। ପଞ୍ଚସଖାମାନଙ୍କ ଭିତରୁ ଯେଉଁ ଆମେ କହୁଥିଲୁ ଆପଣମାନଙ୍କୁ ବାୟା, ପାଗଳା, ଅଳସୁଆ, ଖେପା, ଘୁଙ୍ଗା, ଏଇ ଯେଉଁ ପଞ୍ଚସଖାମାନଙ୍କ ଭିତରୁ ବିଶ୍ୱଗୁରୁର ଉପାଧି ପାଇଯାଇଛନ୍ତି ବାବା ବାୟା। ବିଶ୍ୱକୁ ସିଏ ସୁନ୍ଦର ଭାବରେ ଏଇ ଜଗତକୁ ଜ୍ଞାନକୁ ପ୍ରଦାନ କରି ସେ ଜ୍ଞାନ ଦ୍ୱାରା ସମସ୍ତଙ୍କର ମନକୁ କିଣି ନେଇଛନ୍ତି। ବାବା ବାୟାଙ୍କର ଏଇ ପରମ ପାବନ ଶାସ୍ତ୍ର ଯାହାର ନାମ ହେଉଛନ୍ତି ବାୟା ଗୀତା। ଗୁରୁ ରୂପେ କିମ୍ପା ବନ୍ଦିଲୁ ବାୟା ପଦ୍ମଚରଣ, ବାୟା ପଦ୍ମଚରଣ, ଲମ୍ପଟ ଗିରରେ ଯଦି ବା ତୋର ରହିଲା ମନ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଗୁରୁ ରୂପେ କିମ୍ପା ବନ୍ଦିଲୁ ବାୟା ପଦ୍ମଚରଣ, ଲମ୍ପଟ ଗିରିରେ ଯଦି ବା ତୋର ରହିଲା ମନ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଗୁରୁ ଗୁରୁଜନ ଭାବିନ ସେବା ଯାହାକୁ କରୁ, କେଉଁ ଧୈର୍ଯ୍ୟ ବଳେ ସେ ପୁରେ କର ମକୁଆ ଚରୁ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଇଏ ହେଉଛନ୍ତି ବାୟାଗୀତାର ପଞ୍ଚଦଶ ବଳିର ନିର୍ଯାସ ଯେ ସେ କହିଦେବାକୁ ଚାହୁଁଛନ୍ତି ଆମେମାନେ ସମସ୍ତେ ଗୁରୁ ଗ୍ରହଣ କରିବା ଦ୍ୱାରା ସଂସ୍କାରକୁ ପାଇପାରିବା। ସେ ସଂସ୍କାରଟା କେବଳ ଗୁରୁ ଗ୍ରହଣ କରିବା ଦ୍ୱାରା ହିଁ ଆମକୁ ମିଳିଥାଏ। ଯେଉଁ ପର୍ଯ୍ୟନ୍ତ ଗୁରୁ ପଦାଶ୍ରୟ ହେଇନଥିବା ଆମେ ଉପଯୁକ୍ତ ସଂସ୍କାରରେ ଆଉ ସଂସ୍କାରିତ ହେଇପାରିବା ନାହିଁ। ତାହେଲେ ଗୁରୁ ଆମକୁ କେଉଁ ସଂସ୍କାର ବତେଇ ଦିଅନ୍ତି ନା ସବୁଠୁ ବଡ଼ ସଂସ୍କାର ହେଉଛି ନିଷ୍ଠାର ସଂସ୍କାର, ଯାହାଦ୍ୱାରା କି ମଣିଷ ନିଜକୁ ନିଜେ ଜାଣିପାରେ ମୁଁ କିଏ, କୁହ ଅହଂ କୁହ ଅହଂ, ନିଜକୁ ନିଜେ ମଣିଷ ଜାଣିପାରେ। ମହାପୁରୁଷ ବି କହିଦେଇଛନ୍ତି ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ। କହିଲେ ତମ ଭିତରେ ଦେଖ ଭଗବାନ ଦୃଶ୍ୟମାନ ହେଉଛନ୍ତି। ଆଗେ ଆମେ ନିଜେ ନିଜ ଭିତରକୁ ଦେଖିବା। ତେଣୁ ବାବା କହୁଛନ୍ତି ଏଇ କଥା ଦେଖି ଶୁଣି ନ ହେଲି ମୁଁ ଆଚମ୍ବିତ, ସ୍ୱର୍ଗରେ ସୁଖେ ରଖାଅ ଅବା ନରକେ ଥୁଅ, ତୁମ୍ଭ ବାନା କିମ୍ପା ହୁଏ ନିନ୍ଦା ହେ ଦୟାମୟ। ତେଣୁ ଦୟାମୟଙ୍କର ମଧ୍ୟ ନିନ୍ଦା କରିବା ପାଇଁ ଆଉ ଲୋକଙ୍କର ଅଭାବ ନାହିଁ। ଅନେକ ଲୋକ ଯେଉଁମାନେ କି ଭଗବାନଙ୍କର ମଧ୍ୟ ନିନ୍ଦା କରୁଛନ୍ତି, ପ୍ରଭୁଙ୍କୁ ମଧ୍ୟ ମାନେ ଈର୍ଷା ତ ଈର୍ଷା, ପୁଣି ଭଗବାନଙ୍କୁ ମଧ୍ୟ ଈର୍ଷା କଲେଣି। ଆମେ ମଣିଷ ଆମ ସ୍ୱଭାବରେ ଯେ ଆମଠୁ ଧୀରେ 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 ଟିକେ ଟିକେ ଉନ୍ନତି କରି ଚାଲେ, ଆମର ତା ପ୍ରତି ଟିକେ ଈର୍ଷା ପଳେଇ ଆସେ। ହଁ ସେ କ'ଣ କରୁଛି ମ, ହଁ ସେ କ'ଣ ମୋଠୁ ଇଏ କରିପାରିବ, ଆମର ତା ପ୍ରତି ଟିକେ ଈର୍ଷା ପଳେଇ ଆସିଥାଏ। କିନ୍ତୁ ପ୍ରକୃତରେ ଏବେ ତ ଆମର ଭଗବାନଙ୍କ ପ୍ରତି ଈର୍ଷା ପଳେଇ ଆସିଲାଣି, ଏବେ ତ ଭଗବାନଙ୍କ ପ୍ରତି ଦ୍ୱେଷ ପଳେଇ ଆସିଲାଣି, ଏବେ ତ ଭଗବାନଙ୍କ ପ୍ରତି ବିଦ୍ୱେଷ ଭାବ ପଳେଇ ଆସିଲାଣି। ତେଣୁ ଆମର ଆଉ ସେ ଭକ୍ତି, ସେଇ ଭାବ, ସେଇ ନିଷ୍ଠା କଳିଯୁଗର ମଣିଷ ଭିତରେ ଆଉ ଜାଗ୍ରତ ହେଇନାହିଁ। କିନ୍ତୁ ବାବା କହୁଛନ୍ତି ଗୁରୁ ଗୌରବ ମର୍ଯ୍ୟାଦା, ଗୁରୁ ଆଉ ଗୌରବ। ଗୁରୁ କ'ଣ କରିଥାନ୍ତି ଆମେ ବାୟାଗୀତାରେ ଆପଣମାନଙ୍କୁ ଶୁଣେଇଛୁ ମଧ୍ୟ। ରୌରବ ନର୍କରୁ ଯିଏ ଉଦ୍ଧାର କରିଥାନ୍ତି ସିଏ ହେଉଛନ୍ତି ଗୁରୁ, ଆଉ ସମସ୍ତ ଗୌରବକୁ ଯିଏ ପ୍ରଦାନ କରିଥାନ୍ତି ସିଏ ହେଉଛନ୍ତି ଗୁରୁ। ତାହେଲେ ଗୁରୁ ହେଉଛନ୍ତି ସ୍ୱୟଂ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଯିଏ ସମ୍ମିଳିତ ରୂପ ସିଏ ହେଉଛନ୍ତି ଭଗବାନ, ସିଏ ହେଉଛନ୍ତି ଗୁରୁ।
ତେଣୁ ଗୁରୁ ଆମ ଭଳିଆ, ଆମର ଯେମିତି ଶରୀର ଆମେ କହିଛୁ ଆପଣମାନଙ୍କୁ ପଞ୍ଚ ମହାଭୂତରେ ତିଆରି ସୃଷ୍ଟି, କ୍ଷିତି ଜଲ ପାବକ ଗଗନ ସମୀରା ପଞ୍ଚ ରଚିତ ୟହ ଅଧମ ଶରୀରା। ତେଣୁ ଏ ପଞ୍ଚ ମହାଭୂତକୁ ନେଇ ଆମମାନଙ୍କର ଶରୀର ସୃଷ୍ଟି ହେଇଛନ୍ତି, କିନ୍ତୁ ଭଗବାନଙ୍କର ଶରୀର ସେଇଭଳି ଭାବରେ ସୃଷ୍ଟି ହେଇ ନାହାନ୍ତି, ଗୁରୁଙ୍କର ଶରୀର ସେଇଭଳି ଭାବରେ ସୃଷ୍ଟି ହେଇନାହାନ୍ତି। ଗୁରୁ ହେଉଛନ୍ତି ଏକ ତତ୍ତ୍ୱ। ସେଇ ତତ୍ତ୍ୱକୁ ଜାଣିବା ପାଇଁ ହେଲେ ଆମକୁ ଏଇ ତତ୍ତ୍ୱକୁ କେବଳ ଗୁରୁ ହିଁ ବତେଇ ଦେଇପାରନ୍ତି, ଆଉ ଶାସ୍ତ୍ରୀୟ ପ୍ରମାଣ ଦେଇକିରି। କାରଣ ଗୁରୁ ହିଁ ଆମମାନଙ୍କୁ ଶାସ୍ତ୍ରକୁ ଚିହ୍ନେଇ ଦିଅନ୍ତି, ଆଉ ଯେଉଁ ପର୍ଯ୍ୟନ୍ତ ଆମେ ଶାସ୍ତ୍ରକୁ ଜାଣିନେ ସେ ପର୍ଯ୍ୟନ୍ତ ଭଗବାନଙ୍କର କରୁଣା ପାଇପାରିବା ନାହିଁ। ତାହେଲେ ଆମର ସବୁଠୁ ମୂଲ୍ୟବାନ ପଦାର୍ଥ କିଏ? ଆମମାନଙ୍କର ସବୁଠାରୁ ମୂଲ୍ୟବାନ ପଦାର୍ଥ ହେଉଛନ୍ତି ଆମମାନଙ୍କର ନିଶ୍ୱାସ। ଆଉ ଭଗବାନ କହିଛନ୍ତି ମୋର ନିଶ୍ୱାସ ହେଉଛି ଶାସ୍ତ୍ର। ତେଣୁ ତାଙ୍କ ଶାସ୍ତ୍ରକୁ ସେ ତାଙ୍କର ନିଶ୍ୱାସ ସହିତ ତୁଳନା କରିଛନ୍ତି। ତେଣୁ ଅର୍ଥ ଚିନ୍ତା କରନ୍ତୁ ପ୍ରଭୁ ଶାସ୍ତ୍ରକୁ କେତେ ଭଲ ପାଆନ୍ତି। ତେଣୁ ଆମମାନଙ୍କର ଶାସ୍ତ୍ର ପ୍ରତି ସେତିକି ଭଲ ପାଇବା ଦରକାର, କାରଣ ବ୍ରାହ୍ମଣ ଶାସ୍ତ୍ରକୁ ଧରିପାରନ୍ତି, ବ୍ରାହ୍ମଣ ମଧ୍ୟ ଶସ୍ତ୍ରକୁ ଧରିପାରନ୍ତି। ଥରେ ପରଶୁରାମ ଆଉ ଯମଦଗ୍ନିଙ୍କର କଥାବସ୍ତୁକୁ ଚିନ୍ତା କରୁନାହାନ୍ତି। ପରଶୁରାମଙ୍କର ପିତା ହେଲେ ଯମଦଗ୍ନି, ମା ହେଉଛନ୍ତି ରେଣୁକା। ଯମଦଗ୍ନି କହିଲେ ବାପା ମନ ଜାଣିଲା ଭଳିଆ ଯିଏ କାମ କରିବ ସେ ପ୍ରକୃତ ପୁଅ ନା। ଆଉ ପରଶୁରାମ କହିଲେ ଆପଣଙ୍କ ମନ କ'ଣ କହୁନାହାନ୍ତି, ମୁଁ କରିକି ଦେଖେଇଦେବି। ନା ତୁ ଯଦି ପ୍ରକୃତରେ ମୋ ପୁଅ ହେଇଥିବୁ ତାହେଲେ ତୋ ମାଆର ମଲା ମୁଣ୍ଡ ଆଣି ମୋତେ ଦେଇପାରିବୁ? ନା ଆଜ୍ଞା, ଏଇଟା କେମିତି ହେବ, ଏଇଟା ସମ୍ଭବ ନୁହେଁ ଆଜ୍ଞା। ଆପଣ ଏଇ ଯେଉଁ କଥାଟା କହୁଛନ୍ତି ଏଇ କଥାଟା ଆମ ଦ୍ୱାରା ଆଜ୍ଞା ହେଇପାରିବ ନା ନାହିଁ? ନା କ'ଣ ଏଇଟା ହେଇପାରିବ ନାହିଁ? ନା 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 ନା, ଏଇ କାମ ଆମ ଦ୍ୱାରା ହେଇପାରିବ ନାହିଁ। ତାହେଲେ ତୁମର କେମିତି ଶ୍ରେଷ୍ଠ ପୁତ୍ର ହବୁ? ନା ହଉ ଠିକ୍ ଅଛି। ତାହେଲେ ଗଲେ ପରଶୁରାମ ବାପାଙ୍କ କଥା ମାନିକିରି ମା ମୁଣ୍ଡକୁ କାଟିକି ଆଣି ଦେଇଦେଲେ। କହିଲେ ବାପା ଏଥର ନିଅ। ବାପା ଏ ସମୟରେ କହିଲେ ଆରେ ବାহ, ସାଧୁ ସାଧୁ, ପ୍ରୀତ ହେଲି ପ୍ରୀତ ହେଲି, ଆନନ୍ଦ ହେଲି। କ'ଣ ମାଗୁଛୁ ମାଗେ, ତୁ ଯାହା ମାଗିବୁ ତୋତେ ମୁଁ ସେଇଆ ପ୍ରଦାନ କରିବି। ବାବା ବାଇଆ କେତେ ସୁନ୍ଦର ଭାବରେ ବୁଝେଇ କହୁଛନ୍ତି ପଞ୍ଚଦଶ ବଳିର ଅବଶିଷ୍ଟାଂଶରେ। ଏବଂ ଆମେ ଆଲୋଚନା କରୁଥିଲେ ଯେ କ'ଣ ମାଗିଛନ୍ତି ପରଶୁରାମ। ମାଗିଲେ ମୋ ମାଆର ମୁଣ୍ଡ ମୋତେ ଦେଇପାରିବି? ଏହି ସମୟରେ ଆନନ୍ଦ ହେଇଗଲେ ଯମଦଗ୍ନି, କହିଲେ ମାନିଗଲି ମାନିଗଲି, ଜାଣିଗଲି ପ୍ରକୃତିରେ ତମ ଭଳିଆ ପୁତ୍ର ଇଏ ଜଗତରେ ଆମେ କେଉଁଠି ଖୋଜିଲେ ବି ପାଇପାରିବୁ ନାହିଁ। ଶ୍ରେଷ୍ଠ ପୁତ୍ର ହେଉଛନ୍ତି ପରଶୁରାମ ବୋଲି ଯମଦଗ୍ନି ଏବଂ ରେଣୁକା ସ୍ୱୀକାର କରିଥିଲେ। ତେଣୁ ବାବା ବାଇଆ ପଞ୍ଚଦଶ ବଳିର ଅବଶିଷ୍ଟାଂଶରେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ସ୍ୱର୍ଗରେ ସୁଖେ ରଖାଅ ଅବା ନରକେ ଥୁଅ ଅବା ନରକେ ଥୁଅ, ତୁମ୍ଭ ବାନା କିମ୍ପା ହୁଅଇ ନିନ୍ଦା ହେ ଦୟାମୟ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବଡ଼ ଲୋକ ଯାକୁ କହନ୍ତି ପ୍ରକୃତରେ କୁତ୍ସିତ, ପ୍ରକୃତରେ କୁତ୍ସିତ, ଏହି କଥା ଦେଖି ଶୁଣି ନହେଲି ମୁଁ ଆଚବିନ୍ତ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଗୁରୁଙ୍କ ଆଦେଶ ପାଳନ ଯଦି ହେଲା ମତେ, ଧିକ ଧିକ ମୋର ଜୀବନ ଧିକ ଦେବତା ଭତେ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଆହା ଲକ୍ଷ୍ମୀ ସ୍ୱରୂପିଣୀ ଯାହାକୁ ଭାବି ଥିଲେ ଜୀବନେ, ଭାବି ଥିଲେ ଜୀବନେ, ଲକ୍ଷ୍ମୀ ନୁହେଁ ସେହି ଅଲକ୍ଷ୍ମୀ ପର ପୁରୁଷର ମେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ବାବା ଅତି ସୁନ୍ଦର ଭାବରେ କହୁଛନ୍ତି ବଡ଼ ଲୋକ ଯାକୁ କହନ୍ତି ପ୍ରକୃତରେ କୁତ୍ସିତ। କାରଣ ଏ ମଣିଷ ବହୁତ କହେ କିନ୍ତୁ କିଛି କରିପାରେ ନା। ସିଏ ହାତକୁ ଦେଖେଇକିରି କହିବ, ଆଙ୍ଗୁଠି ହଲେଇକିରି କହିବ, ଜୋରଦାର ଦେଇକିରି କହିବ, କିନ୍ତୁ ସେଇଟା କିଛି ତା ଦ୍ୱାରା ଶାଗ ସିଝିବ ନାହିଁ। ଯିଏ ଅଧିକ କହେ ସିଏ କରିପାରେ ନା, ଆଉ ଯିଏ ଅଧିକ କରେ ସେ କିଛି କହିପାରେ ନା। ଯିଏ କହେ ସିଏ କରେ ନା, ଯିଏ କରେ ସିଏ କହେ ନା। ଯିଏ କରିକି ଦେଖାଏ ତାର ସ୍ୱଭାବ ହେଉଛନ୍ତି ନମ୍ର। ଅର୍ଥ ମୁଁ କରୁନି, ତାହେଲେ ଏ କାମ କିଏ କରୁଛନ୍ତି?
ତୁମେ ସବୁ କରିପାର ଦେବତା, ମୂକକୁ ବାଚାଳ କରିପାର ତୁମେ, ଖର୍ପ ଧରିପାରେ ସବିତା। ସେ ମୂକକୁ ମଧ୍ୟ ବାଚାଳ କରିପାରନ୍ତି, ପଙ୍ଗୁକୁ ମଧ୍ୟ ସଚଳ କରିଦେଇପାରନ୍ତି। ତେଣୁ ଭଗବାନ ସବୁକିଛି କରିଛନ୍ତି। ଜଗନ୍ନାଥଙ୍କୁ ଆପଣ ଦେଖୁନାହାନ୍ତି, ସେ ଅପୁରେ ସେଇ, ତାଙ୍କୁ କେହି ତିଆରି କରିନାହାନ୍ତି। ସେ ନିଜେ ହିଁ ନିଜକୁ ଅନନ୍ତ ମହାରଣ ରୂପରେ ତିଆରି କରିଛନ୍ତି। ସେ ନିଜେ ହିଁ ନିଜର ସୃଷ୍ଟିକର୍ତ୍ତା, ସେ ନିଜେ ହିଁ ନିଜର ପାଳନକର୍ତ୍ତା, ସେ ନିଜେ ହିଁ ନିଜର ସଂହାରକର୍ତ୍ତା। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସବୁକିଛି। ଜଗନ୍ନାଥ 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 ପାହିମାମ, ଜଗନ୍ନାଥ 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 ରକ୍ଷମା। ତେଣୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମମାନଙ୍କର ଜୀବନର ସର୍ବସ୍ୱ, ସେ ସବୁକିଛି। ତେଣୁ ତାଙ୍କୁ ଛାଡ଼ି ଆମର ଆଉ ଗତି ମୁକ୍ତି ମୋକ୍ଷ ମାର୍ଗ ବା କେଉଁଠି ଅଛି? ତେଣୁ ଜଗନ୍ନାଥକୁ ଯିଏ ନିଜର କରିଦେଇଛି, ଜଗନ୍ନାଥକୁ ଯିଏ ଆପଣାର କରିଦେଇଛି, ସେ ନିଶ୍ଚିତ ଭାବରେ ଏ ଭବାର୍ଣ୍ଣବରୁ ତରିଯାଇଛି। ଏ ଭାରତବର୍ଷରେ ଯେତିକି ଦେବତା ଆପଣମାନେ ପାଇବେ, ସ୍ୱତନ୍ତ୍ର ଜଗନ୍ନାଥ, କାରଣ ତାଙ୍କର ଶରୀର ଦାରୁରେ କାଷ୍ଠରେ ନିର୍ମିତ ବୋଲି ସେ ଦାରୁ ବ୍ରହ୍ମ। ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତ ସ୍ୱଭାବ ଦାରୁ ରୂପଂ ହି ପରଂ ବ୍ରହ୍ମ ନ ବିଦ୍ୟତେ। ତେଣୁ ଭକ୍ତବନ୍ଧୁ, ଇଏ ହେଉଛନ୍ତି ବାୟାଗୀତାର କଥା, ତୃତୀୟ ପରିଚ୍ଛେଦର ପଞ୍ଚଦଶ ବଳିର କଥାବସ୍ତୁ। ଆଜି ତ ସମୟ ହେଇଯାଇଛି, ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛୁ। ପରିଶେଷରେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ ଏବଂ କଥାବସ୍ତୁକୁ ବିଶ୍ରାମ। ପ୍ରେମ ସେ ପ୍ରଭୁଙ୍କର ଦୁଇବାର ନାମ ସଂକୀର୍ତ୍ତନ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।